ବଲିଉଡର ଡ୍ରଗ୍ସ ଲୀଳା ଧୀରେ ଧୀରେ ଏନ୍ସିବି ଖୋଲୁଛି ଗୁମର। ସ୍କାନରରେ 50 ସେଲିବ୍ରିଟି, 3 ଦିନରେ 7 ଜଣଙ୍କୁ ନୋଟିସ୍। ଡିଜାଇନର ସିମୋନ ଏବଂ ଶ୍ରୁତିଙ୍କୁ ଆଜି ମାରାଥନ ଜେରା। କାଲି ହାଜର ହେବେ ଦୀପିକା ଓ ରକୁଲପ୍ରୀତ। ସେପଟେ ସିରିଏଲ ଅଭିନେତ୍ରୀଙ୍କ ଘରୁ ଗଞ୍ଜେଇ ଜବତ। ଫେରିଲା ରାଫେଲ ଭୂତ। ଡିଲ୍ରେ ଗଡ଼ବଡ଼ ନେଇ ସଂସଦରେ ସିଏଜିଙ୍କ ରିପୋର୍ଟ। ଅଫସେଟ୍ ସର୍ତ୍ତ ପାଳନ କରୁନି ଫ୍ରାନ୍ସ କମ୍ପାନୀ ଡାସଲ୍ଟ ଆଭିଏସନ୍। ଡିଆରଡିଓକୁ ଟେକ୍ନୋଲୋଜି ହସ୍ତାନ୍ତରରେ ବିଳମ୍ବ। କଂଗ୍ରେସ କହିଲା, ମେକ୍ ଇନ୍ ଇଣ୍ଡିଆ ନୁହେଁ, ଚାଲିଛି ମେକ୍ ଇନ୍ ଫ୍ରାନ୍ସ। ସାରା ଦେଶରେ କୃଷି ବିଲ୍କୁ ବିରୋଧ। ପଞ୍ଜାବରେ 3 ଦିନିଆ ରେଳରୋକ। କେନ୍ଦ୍ରର ଚାଷୀ ମାରଣ ନୀତିକୁ ଚାଷୀଙ୍କ ନିନ୍ଦା। କାଲି ବିଭିନ୍ନ କୃଷକ ସଂଗଠନର ଭାରତ ବନ୍ଦ ଡାକରା। ସେପଟେ ଚାଷୀଙ୍କୁ ମିଳିବ ସୁବିଧା, ବଢ଼ିବ ରୋଜଗାର କହିଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଫିଟ୍ ଇଣ୍ଡିଆ ମୁଭମେଣ୍ଟକୁ ପୁରିଲା ବର୍ଷେ। ଭିଡିଓ କନଫରେନ୍ସିଂ ଜରିଆରେ ସେଲିବ୍ରିଟିଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଫିଟନେସ୍ର ସଚେତନତା ପାଇଁ ଆଲୋଚନା। କରୋନାର ସେକେଣ୍ଡ ଆଟାକ୍। ଭୁବନେଶ୍ୱରରେ ଭୟାନକ ଟ୍ରେଣ୍ଡ। ସୁସ୍ଥ ହେଲା ପରେ ବି ପୁଣି ଫେରୁଛି ସଂକ୍ରମଣ। ମିଳିଲା ଏକାଧିକ ପ୍ରମାଣ। ଆର୍ଏମ୍ଆର୍ସି ଏବଂ ବିଏମ୍ସିର ହଜିଲାଣି ନିଦ। ଆଶ୍ୱସ୍ତିର ବିଷୟ, 10%ଙ୍କ ଦେହରେ ଆଣ୍ଟିବଡି, ହୋଇନି ଗୋଷ୍ଠୀ ସଂକ୍ରମଣ। ନାବାଳିକା ଗଣଦୁଷ୍କର୍ମ ମାମଲାରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ପୋଲିସ କମିଶନର। କହିଲେ, ଅଭିଯୋଗର ଚାଲିଛି ତଦନ୍ତ, ଅଭିଯୁକ୍ତ ଅଛନ୍ତି ନଜରରେ। ସେପଟେ ଓଟିଭିର ଆଗୁଆ ଏଫଆଇଆରକୁ ନେଇ ସସ୍ପେନ୍ସ। ମାଙ୍କ ମୁହଁରୁ ଦୁଷ୍କର୍ମ କଥା ଜାଣିବି ଏତଲାରେ କରିନଥିଲେ ଉଲ୍ଲେଖ। ଏବଂ ଆଇପିଏଲ୍ ଲଢ଼େଇ, ଟସ୍ ଜିତି ବାଙ୍ଗାଲୋରର ବୋଲିଂ ନିଷ୍ପତ୍ତି। ଅର୍ଦ୍ଧଶତକ ହାସଲ କଲେ ପଞ୍ଜାବର ଅଧିନାୟକ ଲୋକେଶ ରାହୁଲ। ପ୍ରଥମ ବିଜୟ ନେଇ ଆଶାବାଦୀ ରହିଛି ଟିମ୍। ସେପଟେ କୋହଲି ଏବଂ ଫିଞ୍ଚଙ୍କ ଉପରେ କ୍ରୀଡ଼ାପ୍ରେମୀଙ୍କ ନଜର।